Hello everyone, welcome back to my channel. ତ ଆଜି ଆମେ ଇଗ୍ନୋ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା, ଯାହା ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଡାଉଟ୍ ରହିଥାଏ କି ସେମିଷ୍ଟାର ବେସ୍ଡ କ'ଣ, ଇୟରଲି ବେସ୍ଡ କ'ଣ, ଆସାଇନମେଣ୍ଟ କେବେ ସବମିଟ୍ କରାଯାଏ, ଏକ୍ଜାମ୍ କେବେ ହୁଏ, ଏମିତି ଇଗ୍ନୋ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଗ୍ନୋର ଆଡ଼ମିସନ୍ କେବେ ହୁଏ? ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ମନରେ ଡାଉଟ୍ ଥାଏ କି ଇଗ୍ନୋର ଆଡ଼ମିସନ୍ କେବେ ହୁଏ। ଇଗ୍ନୋ ବର୍ଷରେ ଦୁଇଥର ଆଡ଼ମିସନ୍ ହୋଇଥାଏ। ଗୋଟେ ହେଉଛି ଜାନୁଆରୀ ସେସନ୍ ଆଉ ଗୋଟେ ହେଉଛି ଜୁଲାଇ ସେସନ୍। ଓକେ, ଗୋଟେ ଜାନୁଆରୀ ସେସନ୍ରେ ଆଡ଼ମିସନ୍ ହୋଇଥାଏ, ଗୋଟେ ଜୁଲାଇ ସେସନ୍ରେ ଆଡ଼ମିସନ୍ ହୋଇଥାଏ। ଆଉ ଇଗ୍ନୋର ଦୁଇ ପ୍ରକାର ଅଧ୍ୟୟନ ପ୍ରଣାଳୀ ଅଛି। ଗୋଟେ ହେଉଛି ସେମିଷ୍ଟାର ବେସ୍ଡ ଆଉ ଗୋଟେ ହେଉଛି ଇୟରଲି ବେସ୍ଡ। ସେମିଷ୍ଟାର ବେସ୍ଡ କ'ଣ? 6 ମାସରେ ଗୋଟେ ପରୀକ୍ଷା ହେବ। ଇୟରଲି ବେସ୍ଡ ଆପଣଙ୍କର ଗୋଟେ ବର୍ଷରେ ହିଁ ଗୋଟେ ପରୀକ୍ଷା ହେବ। ଫର୍ ଏକ୍ଜାମ୍ପଲ୍ ଧରିନିଅନ୍ତୁ, ଯଦି ଆପଣ ଜାନୁଆରୀ ସେସନ୍ରେ ଆଡ଼ମିସନ୍ ନେଇଛନ୍ତି, ତାହେଲେ ପରୀକ୍ଷା ଆପଣଙ୍କର ଜୁନ୍ ମାସରେ ହେବ। ଯଦି ଜୁଲାଇ ସେସନ୍ରେ ଆଡ଼ମିସନ୍ ନେଇଛନ୍ତି, ପରୀକ୍ଷା ଆପଣଙ୍କର ଡିସେମ୍ବର ମାସରେ ହେବ। ଏଇଟା ଆପଣଙ୍କର ସେମିଷ୍ଟାର ବେସ୍ ପ୍ରଣାଳୀରେ, ଯେଉଁଟାକି ଆମର 6 ମାସରେ ଗୋଟେ ପରୀକ୍ଷା ହେଉଛି। ତବେ ଆମେ ଡିସ୍କସନ୍ କରିବା ସେମିଷ୍ଟାର ବେସ୍ କୋର୍ସ କ'ଣ। ଇଗ୍ନୋରେ master degree, diploma course semester ସିଷ୍ଟମରେ ହୋଇଥାଏ ଏସବୁ, ଯେମିତିକି ଆମର MA, MSc, MCom, MBA, MCA, PG diploma courses, ଏସବୁ ଆମର ସେମିଷ୍ଟାର ବେସ୍ରେ ହୋଇଥାଏ। ସେମିଷ୍ଟାର ବେସ୍ କ'ଣ? 6 ମାସରେ ଗୋଟିଏ ପରୀକ୍ଷା। 6 ମାସରେ ଗୋଟେ ପରୀକ୍ଷା ମାନେ ଆପଣ ଇୟରଲି କେତେଟା ଦେବେ? ପ୍ରତ୍ୟେକ ବର୍ଷରେ ଇୟରଲି ଆମର ଦୁଇଟା ପରୀକ୍ଷା ରହିବ। ଗୋଟେ ହେଉଛି ଜୁନରେ ଆଉ ଗୋଟେ ରହିବ ଡିସେମ୍ବରରେ। ଓକେ, ଏବେ ଆପଣଙ୍କୁ ବତେଇଥିଲି ଟିକେ ଆଗରୁ, ଜୁନ୍ ସେସନର ପରୀକ୍ଷା ଆପଣଙ୍କର ଡିସେମ୍ବରରେ ହୁଏ ଆଉ ଜାନୁଆରୀ ସେସନର ପରୀକ୍ଷା ଆପଣଙ୍କର ଜୁନରେ ହୁଏ। ତ ଇୟରଲି ଆପଣଙ୍କର ଦୁଇଟା ପରୀକ୍ଷା ରହିବ। ତ ଇୟରଲି ବେସ୍ଡ ବିଷୟରେ ଆମେ ଡିସ୍କସନ୍ କରିବା। ଇଗ୍ନୋରେ ଆମର bachelor degree, diploma course yearly based ହୋଇଥାଏ, ଯେମିତିକି BA, BSc, BCom, BEd, BBA, certificate courses, ଏସବୁ ଇୟରଲି ସିଷ୍ଟମରେ ହୋଇଥାଏ। ଇୟରଲି ସିଷ୍ଟମ କ'ଣ? ପ୍ରତି ବର୍ଷରେ ଗୋଟେ ହିଁ ପରୀକ୍ଷା ହୋଇଥାଏ। ଜୁନ୍ କିମ୍ବା ଡିସେମ୍ବର ମାସରେ ପରୀକ୍ଷା ଦେବାକୁ ପଡ଼ିଥାଏ। ଆସାଇନମେଣ୍ଟ ମଧ୍ୟ ଆପଣଙ୍କୁ ଠିକ୍ ଟାଇମରେ ଜମା କରିବାକୁ ପଡ଼ିଥାଏ। ଏଇଟା ହେଉଛି ଆମର ଇୟରଲି ବେସ୍, ଯେଉଁଟାକି ଗୋଟିଏ ବର୍ଷରେ ଗୋଟେ ହିଁ ପରୀକ୍ଷା ହେବ। ଯଦି ଆପଣ ଜାନୁଆରୀ ସେସନରେ ଆଡ଼ମିସନ୍ ନେଇଛନ୍ତି, ତ ପରୀକ୍ଷା ଆପଣଙ୍କର ଡିସେମ୍ବର ମାସରେ ହେବ, ଆଉ ଯଦି ଜୁଲାଇ ସେସନରେ ଆଡ଼ମିସନ୍ କରିଛନ୍ତି, ତାହେଲେ ଆପଣଙ୍କର ପରୀକ୍ଷା ହେବ ଜୁନ୍ ମାସରେ। ତ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଡାଉଟ୍ ରହିଥାଏ କି ଆସାଇନମେଣ୍ଟ କେବେ ଜମା କରିବେ। ତ ଆପଣଙ୍କର ଜାନୁଆରୀ ସେସନ୍ ଜୁନ୍ ପରୀକ୍ଷା ପାଇଁ 30 ଏପ୍ରିଲ ପୂର୍ବରୁ ଜମା କରିବାକୁ ପଡ଼ିଥାଏ, ଆଉ ଜୁଲାଇ ସେସନ୍ ଡିସେମ୍ବର ପରୀକ୍ଷା ପାଇଁ ଆପଣଙ୍କର 31 ଅକ୍ଟୋବର ପୂର୍ବରୁ ଜମା କରିବାକୁ ପଡ଼ିଥାଏ। ତ ଆଉ ଆସାଇନମେଣ୍ଟରେ 40% ମାର୍କ ବହୁତ ଜରୁରୀ। ତ ଆପଣ ଆସାଇନମେଣ୍ଟକୁ ଭଲ ଭାବରେ ଲେଖିବେ। ଆଉ ସେଇ 30 ଏପ୍ରିଲ, 31 ଅକ୍ଟୋବର ପୂର୍ବରୁ ଆପଣ ଇଗ୍ନୋ ୱେବସାଇଟକୁ ଯାଇକି ଚେକ୍ କରିବେ। ଆପଣଙ୍କୁ ନୋଟିଫିକେସନ୍ ସେଇଠି ମିଳିଯାଇଥାଏ କି ପ୍ରପର ଡେଟ୍ କେବେ ଆପଣଙ୍କର ଆସାଇନମେଣ୍ଟ ସବମିଟ୍ କରିବାର। ଓକେ, ପରୀକ୍ଷା ଫର୍ମ କେବେ ଭରିବେ? ଫର୍ମ ଫିଲ୍ଅପ୍ ଆପଣଙ୍କର କେବେ ହୁଏ? ଇଗ୍ନୋ ପରୀକ୍ଷା ପାଇଁ ଆପଣଙ୍କର ଫର୍ମ ଫିଲ୍ଅପ୍ ବହୁତ ଜରୁରୀ ଅଟେ। ତ ଆପଣ କେବେ କରିବେ ଫର୍ମ ଫିଲ୍ଅପ୍? ଜୁନ୍ ପରୀକ୍ଷା ପାଇଁ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ଆଡ଼କୁ ଫର୍ମ ଫିଲ୍ଅପ୍ ହୋଇଥାଏ, ଆଉ ଡିସେମ୍ବର ପରୀକ୍ଷା ପାଇଁ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଫର୍ମ ଫିଲ୍ଅପ୍ ହୋଇଥାଏ।